ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରୁହିର ବିଛେଇଥିବା ଜାଲରେ ରାମକୁ ଦୁଇଟା ହିଁ ଫାଇଦା ମିଳିଛି। ହଁ ଦର୍ଶକ ବନ୍ଧୁ, ରୁହିର ବାଣ କବଳରୁ ଦୁର୍ଗାକୁ ରକ୍ଷା କରି ରାମ ସିଓର ହେଇଗଲେ ସିଏ ହିଁ ତାଙ୍କ ଚିକି। ତାକୁ ଛୁଇଁ ସିଏ ଜାଣିପାରିଲେ ଯେ ସିଏ ଚିକି, ଆଉ ତାକୁ ହରାଇବାକୁ ହିଁ ଚାହାନ୍ତିନି। ଯଶୋଦା ମା ରାଗିଯାଇ କହନ୍ତି କି, ରୁହିକି କହନ୍ତି କି, ତୁମର ଏଇ ବେକାର ପ୍ଲାନ୍ ତୁମ ପାଖରେ ହିଁ ରଖ, ଆଉ ତୁମେ ଯେଉଁ ଏଇଭଳିଆ ହରକତ କରୁଛ, ତୁମକୁ ଜେଲରେ ଚାରି କାନ୍ଥ ଦେଖିବାକୁ ମୋତେ ବେଶୀ ସମୟ ଲାଗିବନି। ସେପଟେ କାମିନୀ ଦେବୀ କହନ୍ତି କି, ରାମ, ଶ୍ରେୟା ଉପରେ ତ ଆଘାତ ହେଇଛି, ତା ଦେହରେ ତ ନିଆଁ ଲାଗିଛି, ତା ଦେହରେ ତ ଔଷଧ ଲଗେଇଦେ। ରାମ କହନ୍ତି, ନା ଜେଜେମା, ମୁଁ ଏମିତି କରିପାରିବିନି। ରାମ ଏମିତି କହି ସେଠୁ ରାଗିକି ଚାଲିଯାଆନ୍ତି। ଆଉ ଯଶୋଦା ମା କହନ୍ତି କି, ଦେଖନ୍ତୁ, ଆପଣଙ୍କ ନାତୁଣୀ ଯେମିତି ଆଗକୁ ଏମିତି କିଛି ହରକତ କରେ, ଆପଣମାନଙ୍କୁ ଟୋଟାଲ୍ ଅଗସ୍ତି ଫ୍ୟାମିଲିକୁ ବାହାର ମେନ୍ ଗେଟ୍ ଦେଖିବାକୁ ମୋତେ ବେଶୀ ସମୟ ଲାଗନ୍ତି। କାମିନୀ ଦେବୀ ନୀରବ ହେଇଯାଆନ୍ତି। ଆଉ ରୁହି ରାମ ଚିକିକି ଏକାଠି ଦେଖି ସିଏ ଆହୁରି ରାଗିଯାଏ, ଆହୁରି ତାର ସବୁଯାକ ପ୍ଲାନ୍ ବେକାର ଆଉ ପାଣି ଫୋଟକା ପରି ମିଳେଇ ଯାଉଛି। ସେ କ'ଣ କରିବ, ତା ମୁଣ୍ଡ ଏବେ କାମ ଦେଉନି। ତା ମୁଣ୍ଡକୁ ଏବେ ଢେକି ଆସିଛି କି ଫିଙ୍ଗର ପ୍ରିଣ୍ଟ ରିପୋର୍ଟ। ଫିଙ୍ଗର ପ୍ରିଣ୍ଟ ରିପୋର୍ଟକୁ ହିଁ ଅପେକ୍ଷା କରିଛି। ଏପଟେ ଅନୁଜଙ୍କୁ ପୁଣି ଟର୍ଚର୍ କରିବା ପାଇଁ ରୁହି ଯେତେବେଳେ ଆସେ, ଅନୁଜ କହନ୍ତି କି, ମାନେ କିଛି ଇସାରା ଦେଖାନ୍ତି କି ରୁହି ଉପରେ ଆଟାକ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଫିଙ୍ଗର ପ୍ରିଣ୍ଟ report ଆସିଗଲେ ରୁହି କ'ଣ ସତ ସାମ୍ନାକୁ ନେଇ ଆସିବ ଚିକିର?